Hi friend, this is Odisha. ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ welcome. ତ ଦେଖନ୍ତୁ, ଟିକେ ବାହାରେ କ୍ଲାସ୍ କରୁଛି, ତ ନଏଜ୍ ଟିକେ ଆସିବ, ସେଥିପାଇଁ ଜଷ୍ଟ ଟିକେ ଆଡ଼ଜଷ୍ଟ କରିବେ। ବାକି ଏ ଭିଡ଼ିଓରେ କ'ଣ ରହିବ ମୁଁ ଫାଷ୍ଟ କହିଦେଉଛି। ଦେଖନ୍ତୁ, ଏଥିରେ ଆମର ଲାଟିଚ୍ୟୁଡ଼୍ ଆଣ୍ଡ ଲଙ୍ଗିଚ୍ୟୁଡ଼୍, ଯେଉଁଟାକି ଜିଓଗ୍ରାଫି କ୍ଲାସ୍ ରହିବ, ଯେଉଁଥିରେ ଆମେ ଟୋଟାଲ୍ କଭର୍ କରିବା କି ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ର ପ୍ରିଭିୟସ୍ ଗୋଟେ କ୍ଲାସ୍ ସରିଛି, ଏଇଟା ହେବ ସେକେଣ୍ଡ କ୍ଲାସ୍ ଏବଂ ଆପରେ ଆଉ ଦୁଇଟି କ୍ଲାସ୍ ଲାଟିଚ୍ୟୁଡ଼୍ ଏବଂ ଲଙ୍ଗିଚ୍ୟୁଡ଼୍ର ଆସିବ, ଯାହାକୁ ଆମେ କମ୍ପ୍ଲିଟ୍ କରିଦେବା ଦ୍ୱାରା କୌଣସି ଭାବରେ ଏକ୍ଜାମ୍ରେ କୌଣସି ବି କୋଶ୍ଚିନ୍ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ର କେବେ ବି ଭୁଲ ହେବନି। ତେଣୁକରି ଜିଓଗ୍ରାଫିର କ୍ଲାସ୍ କରିବା ମାନେ ଆମେ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍କୁ ପୁରା କମ୍ପ୍ଲିଟ୍ କରିକି ବହୁତ ଭଲସେ ଦେଖିବା, ଠିକ୍ ଅଛି। ତ ଯାହା ବି ଆପଣ ଦେହରେ ଆମେ ପଢ଼ିବା, ତ ସେଇଟା ଆପଣଙ୍କର ଯଦି ଆପଣ BEd, ASO, SI, forest guard କିମ୍ବା CHSL exam ଦେଉଥାନ୍ତି, CHSL ସେ ଆମର SSCର ହେଉ କି OSSCର ହେଉ, ଯାହା ବି ହେଉ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଏବଂ ଭାଇ ସିଲେକ୍ଟେଡ଼୍ କୋଶ୍ଚିନ୍ ସବୁ ଯାହା ବି ସବୁ ଆ ଦେହରେ ଆମେ ଡିସ୍କସନ୍ କରିବା, କିଛି ବି ତା ରିପିଟେଡ଼୍ ରହିବ, କିଛି ନ୍ୟୁ ରହିବ ଏବଂ ଯାହା ବି ରହିବ ସବୁ ସିଲେକ୍ଟେଡ଼୍ ହିଁ ରହିବ। ତ ସେଥିପାଇଁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କୁ ସବୁଠାରୁ ପ୍ରଥମେ ମିଳିଯିବ। ତ ଡିଲେ କରିବାର ନାହିଁ, ଜଲ୍ଦି ଜଲ୍ଦି ଚାଲନ୍ତୁ ଆମର ଫାଷ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିବା। ତ ଲାଷ୍ଟ କ୍ୱେଶ୍ଚିନ୍ ଆମର ପ୍ରିଭିୟସ୍ ଭିଡ଼ିଓରେ ଥିଲା, which of the following help to divide the earth into climate zone? Option A ଥିଲା longitude, option B latitude, C soil, D atmosphere. ତାର ରାଇଟ୍ ଆନ୍ସର୍ ଥିଲା ବି ଲାଟିଚ୍ୟୁଡ଼୍। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖିପାରୁଥିବ, how many type of heat zones are found in the earth? ତ ଆର୍ଥର କେତେଟା ହିଟ୍ ଜୋନ୍ ଆମର ଦେଖାଯାଏ ନା ବେସିକାଲି ତିନିଟା ହିଁ ଦେଖାଯାଏ। 44 number question, which zone is lies between the Tropic of Cancer and Tropic of Capricorn? Capricorn ଏବଂ ଟ୍ରପିକ୍ ଅଫ୍ କ୍ୟାନ୍ସର ବା ଯେଉଁ କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ଭିତରେ କେଉଁ ଜୋନ୍ଟା ଦେଖାଯାଏ ବା କେଉଁ ଜୋନ୍ଟା ଆମେ ଫାଇଣ୍ଡ କରିପାରୁ? ଠିକ୍ ଅଛି। ଅପସନ୍ ଏ ଦେଲା temperature zone, freeze zone, heat zone ଏବଂ ଟ୍ରପିକାଲ ଜୋନ୍। ତ ରାଇଟ୍ ଆନ୍ସର୍ ହେବ ଟ୍ରପିକାଲ ଜୋନ୍, କାରଣ ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଇଛି, ତା ଦେହରେ ଆମେ ଟ୍ରପିକ୍ ଜୋନ୍ ହିଁ ଦେଖିବା ପାଇଁ ମିଳୁ। ଠିକ୍ ଅଛି। 45 number, what is the meaning of torrid word in Latin? ଦେଖନ୍ତୁ, 45 ନମ୍ବର ହେବ ସି, ପର୍ଚ, ସି। ଦେନ୍ ଦେଖିବା 46। ଆଉ ଦେଖନ୍ତୁ, ସରି, ରାଇଟ୍ ଆନ୍ସର୍ ହେଇଯିବ ରୋଷ୍ଟ। ଠିକ୍ ଅଛି, ରୋଷ୍ଟ ହେବ। ଟୋରିଡ଼ର ୱାର୍ଡ଼ ଇନ୍ ଲାଟିନ୍ର ଟୋରିଡ଼ ୱାର୍ଡ଼ର ମାନେ ହେଲା ରୋଷ୍ଟ। ଦେଖିବା 46 ନମ୍ବର କ୍ୱେଶ୍ଚିନ୍ ହେଲା, how many time in sun is over at the tropic zone during the year? ଦେଖନ୍ତୁ, ଗୋଟେ ବର୍ଷ ଭିତରେ ଯେଉଁ ଆମ ସନ୍ଟା କେତେବେଳେ ଉପରକୁ ଚାଲିଯାଏ କାହାର ନା over in the torrid zone, torrid zone ଉପରକୁ କେତେ ଥର ସେ ଯାଏ? ତ ଦେଖନ୍ତୁ, ଟ୍ୱାଇସ୍, ବି ହେବ ରାଇଟ୍ ଆନ୍ସର୍, ଟ୍ୱାଇସ୍, ଦୁଇଥର ହିଁ ବର୍ଷକୁ ସେ ଯାଏ ଓଭର ହେଡ଼୍ ବାଇ। ତ 47 number question, what is called the area 5 degree north to 5 degree south of the equator? ତ ଏଇଟାକୁ କ'ଣ କୁହନ୍ତି ଆମର? 47 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ଜଲ୍ଦି ଜଲ୍ଦି କୁହନ୍ତୁ। ଦେଖନ୍ତୁ, equatorial zone, equatorial zone. 48, what is the pressure of equatorial zone? Equatorial ଜୋନ୍ର pressure କ'ଣ ହୁଏ? ଲୋ ପ୍ରେସର୍ ହୁଏ ନା ହାଇ ନା ମିଡ଼ିୟମ୍ ନା ନର୍ମାଲ୍? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ଲୋ ପ୍ରେସର୍। ଇକ୍ୱେଟୋରିଆଲ୍ ଜୋନ୍ର ହେବ ଲୋ ପ୍ରେସର୍। ଦେଖନ୍ତୁ, ମନେ ରଖନ୍ତୁ, ଯାହା ବି ସବୁ ଇମ୍ପୋର୍ଟାଣ୍ଟ ଏ ପରୀକ୍ଷାରେ ଆସେ ଏମିତିକା କୋଶ୍ଚିନ୍ ଏବଂ ଏଇଟା ହେଲା ସିଲେକ୍ଟେଡ଼ କୋଶ୍ଚିନ୍ ସବୁ, ଠିକ୍ ଅଛି, ଯେଉଁଟାକି ଆପଣଙ୍କୁ ପୂର୍ବରୁ କୋଶ୍ଚିନ୍ରେ ପଚରା ଯାଇଛି ଏବଂ ଆଗକୁ ପଚାରିଯିବାର ଅଛି। ଏବଂ ଦେଖନ୍ତୁ, ଆ ଦେହରେ ଆମେ ବେଶୀ କିଛି ଡିସ୍କସନ୍ କରିବାନି, କ୍ୱିକ୍ ଭିଡ଼ିଓ, ବହୁତ ଜଲ୍ଦି ଜଲ୍ଦି ଆଗକୁ ବଢ଼ିବା, ଠିକ୍ ଅଛି। ଆମକୁ କୋଶ୍ଚିନ୍ ବେଶୀରୁ ବେଶୀ କୋଶ୍ଚିନ୍କୁ କମ୍ପ୍ଲିଟ୍ କରିବାର ଅଛି। Next 49, in which zone the climate is moderate? Freeze zone, tropical zone, equatorial zone, temperature zone. ତ 49ର ରାଇଟ୍ ଆନ୍ସର୍ କ'ଣ ହେବ ଜଲ୍ଦି ଜଲ୍ଦି କୁହନ୍ତୁ। ଦେଖନ୍ତୁ, ଟେମ୍ପରେଚର୍ ଜୋନ୍, ଠିକ୍ ଅଛି। 50 number question, which zone content in the north pole and the south pole? Equatorial zone, freeze zone, temperature zone, tropical zone. Right answer କ'ଣ? 50 50 ରାଇଟ୍ ଆନ୍ସର୍ ଜଲ୍ଦି କୁହନ୍ତୁ। ଫ୍ରିଜ୍ ଜୋନ୍, ଠିକ୍ ଅଛି। ଦେଖିବା 51 question, what is the meaning of meridian? ମେରିଡ଼ିଆନ୍ର ମାନେ କ'ଣ? Mid day, prime day, hot day, last day. Right answer କ'ଣ ହେବ ଜଲ୍ଦି ଜଲ୍ଦି କୁହନ୍ତୁ। ମିଡ୍ ଡେ, ଠିକ୍ ଅଛି। 51 ନମ୍ବର ରାଇଟ୍ ଆନ୍ସର୍ ହେବ ଏ ହେବ ମିଡ୍ ଡେ। 52ରେ କ'ଣ ହେବ? By taking earth as a circle, what is the difference of longitude and the equator? Longitude ଇକ୍ୱେଟରର କ'ଣ ଡିଫରେନ୍ସ କ'ଣ ହେବ? 1 ଡିଗ୍ରୀ ହେବ, ଠିକ୍ ଅଛି। 52 ନମ୍ବର ଡି, 1 ଡିଗ୍ରୀ ହିଁ ହେବ। 53 ନମ୍ବର ଦେଖିବା, by which agreement the zero meridian selected? ଦେଖନ୍ତୁ, ଯେଉଁ ଜିରୋ ମେରିଡ଼ିଆନ୍ ଆମେ କେଉଁ ଏଗ୍ରିମେଣ୍ଟରେ, ସେଇଟା ଦେଖନ୍ତୁ ଇଣ୍ଟରନ୍ୟାସନାଲ୍ ହେବ, ଠିକ୍ ଅଛି। କେଉଁ ନ୍ୟାସନାଲ୍ ନୁହେଁ କି ଡିଷ୍ଟ୍ରିକ୍ଟ ନୁହେଁ କି ଷ୍ଟେଟ୍ ନୁହେଁ, ଇଣ୍ଟରନ୍ୟାସନାଲ୍ ରାଇଟ୍ ହେବ। ଦେଖିବା 54 ନମ୍ବର କ୍ୱେଶ୍ଚନ୍ ଦେଲା, in which year the international agreement on zero degree meridian took place? କେଉଁ ମସିହାରେ ଜିରୋ ଡିଗ୍ରୀ ମେରିଡ଼ିଆନ୍କୁ ପ୍ଲେସ୍ କରାଯାଇଥିଲା ନା ସେ 54 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ। 54 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ନା ସି ହେଇଯିବ, 1884ରେ, ଠିକ୍ ଅଛି। Which is the zero meridian passes through Greenwich city? ଠିକ୍ ଅଛି। ଦେଖନ୍ତୁ, ଗ୍ରୀନୱିଚ୍ ସିଟିକି ଆମେ ଜିରୋ ଡିଗ୍ରୀ ମାନେ ତା ପରକୁ ଯେତେ ଗୋଟେ ଗୋଟେ ଡିଗ୍ରୀ, ଗୋଟେ ଡିଗ୍ରୀ ଏମିତି ହେଇ ହେଇକି ଆମର ଯାଏ କେତେ 360 ଡିଗ୍ରୀ ଯାଏ, ଠିକ୍ ଅଛି। ନେକ୍ସଟ ଦେଖିବା ଗ୍ରୀନୱିଚ୍ ସିଟି, ଯେଉଁଟାକି ଆମର ଇଂଲଣ୍ଡରେ ପଡ଼େ। 56, in which is the prime meridian? Prime meridian zero ହେବ, ଠିକ୍ ଅଛି। Prime meridian zero, 56 number C zero. ତ ନେକ୍ସଟ କ୍ୱେଶ୍ଚନ୍ ଦେଲା, what is the distance between the longitude at the pole? ତାର ରାଇଟ୍ ଆନ୍ସର୍ କ'ଣ ହେବ? 3120 କ'ଣ ରାଇଟ୍ ଆନ୍ସର୍ ହେବ? ଦେଖନ୍ତୁ, ଜିରୋ ହିଁ ହେବ। କେମିତି ମୁଁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଲା ଆମର ପୋଲ୍, ଏଇ ଦୁଇଟା ହେଲା ଆମର ପୋଲ୍, ଏଇଟା ଆମ ଲାଟିଚ୍ୟୁଡ଼୍ କେଉଁଟା ନା ଲାଟିଚ୍ୟୁଡ଼୍ ହେଲା ଏଇଟାକୁ ଆମେ ଲାଟିଚ୍ୟୁଡ଼୍ କହୁ, ଠିକ୍ ଅଛି। ତ ଏଇ ଲାଟିଚ୍ୟୁଡ଼୍ ପୋଲ୍ରୁ ଲାଟିଚ୍ୟୁଡ଼୍ର, ସରି, ଲଙ୍ଗିଚ୍ୟୁଡ଼୍ର ଡିଷ୍ଟାନ୍ସ 0 ଡିଗ୍ରୀ ନା, ଇଏ କ'ଣ ଘିସକିଛି କି ସାଇଡ଼୍ ହେଇଛି କି? ତେଣୁକରି ଏଇଟା 0 ଡିଗ୍ରୀ ହିଁ ରହିବ। ଆଉ ଲାଟିଚ୍ୟୁଡ଼୍ କେଉଁଟା? ଏଇଟା ଲାଟିଚ୍ୟୁଡ଼୍, ଏଇଟା ଲଙ୍ଗିଚ୍ୟୁଡ଼୍, ଠିକ୍ ଅଛି। Next, what is the latitude of Mumbai? ମୁମ୍ବାଇର ଲାଟିଚ୍ୟୁଡ଼୍ କ'ଣ? 72 degree 54, ଠିକ୍ ଅଛି। 59ରେ କ'ଣ ହେଲା? Which circle pass through the center of the globe? ଗ୍ଲୋବ୍ର କେଉଁ ସେଣ୍ଟରରେ କେଉଁ ଲାଇନ୍ ଯାଇଛି? ଆର୍କଟିକ୍ ସର୍କଲ୍ ନାହିଁ, ଆଣ୍ଟାର୍କଟିକ୍ ସର୍କଲ୍ ନାହିଁ, the great circle. Great circle ଡାଉଟ୍ରେ ରହିପାରେ, କାହିଁକିନା ଏ ଜାଗାରେ ଆମକୁ କ'ଣ ଇକ୍ୱେଟର୍ ହେଇଥିଲେ ହୁଏତ ଠିକ୍ ହେଇପାରିଥାନ୍ତା। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ none of the above. Next question ଦେଖିବା, what is the shortest distance between two points of the earth surface? Earth surface କ'ଣ? Arc of great circle, length of great circle, latitude, longitude. Right answer arc of great circle, 60 A ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। 61 କ'ଣ ଦେଲା? Which time is calculated as per the Greenwich meridian? Greenwich ମେରିଡ଼ିଆନରେ କେଉଁ ଟାଇମ୍ କି କାଲକୁଲେଟ୍ କରାଯାଏ? ଦେଖନ୍ତୁ, ଏଇଟା ହେବ ଇଣ୍ଟରନ୍ୟାସନାଲ୍ ଟାଇମ୍, ଠିକ୍ ଅଛି, ଇଣ୍ଟରନ୍ୟାସନାଲ୍ ଟାଇମ୍। ଦେନ୍ ଦେଖିବା 62 question, how many longitude are drawn from north to south? ଦେଖନ୍ତୁ, ନର୍ଥ ଟୁ ସାଉଥରୁ କେତେଟା ଆମର ମେରିଡ଼ିଆନ୍ ଡ୍ର କରାଯାଏ? ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖ, ଏଇଟା ହେଲା ନର୍ଥ, ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ୍। ତ ଏଇଟା ଏମିତି ଏମିତି ଆମର କେତେଟା ଡ୍ର କରାଯାଇଛି? 11 ଗୁଡ଼ା, ଠିକ୍ ଅଛି। ଏଗୁଡ଼ା ଟୋଟାଲ୍ ହେବ 360 ଡିଗ୍ରୀ, 360, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 360। 63, how many time require the earth for one complete rotation? ପୃଥିବୀକୁ ଗୋଟେ ଥର ଘୁରିବା ପାଇଁ ନିଜ ଚାରିପଟେ କେତେ ସମୟ ଲାଗେ? 24 ଘଣ୍ଟା, ଯେଉଁଟା ଦିନ ରାତି ହୁଏ, ଠିକ୍ ଅଛି। 64, what is the direction of rotation of the earth? Earth କେମିତି ବୁଲେ? ଇଷ୍ଟ ଟୁ ୱେଷ୍ଟ ବୁଲେ, north to south, west to east, south to north. Right answer ହେବ ବି, ୱେଷ୍ଟ ଟୁ ଇଷ୍ଟ ବୁଲେ। ଦେଖିବା 65 କ'ଣ ଥିଲା? After how many minutes the sun is overhead each meridian? ଦେଖନ୍ତୁ, ପ୍ରତ୍ୟେକ ମେରିଡ଼ିଆନ୍, ମେରିଡ଼ିଆନ୍ କ'ଣ? ମେରିଡ଼ିଆନ୍ ଆପଣଙ୍କୁ କହିଦେଉଛି ମୁଁ। ଦେଖନ୍ତୁ, ଏଇଟାକୁ ଆମର ଯେଉଁଟା ପୁରା ମଝିରୁ ଯାଇଛି, ଏଇଟାକୁ ଆମେ ମେରିଡ଼ିଆନ୍ କୁହନ୍ତି, ଠିକ୍ ଅଛି। ଦେଖନ୍ତୁ, ଏଠି ବି ଦେଇଦେଇଛି, ଏଇଟା ହେଲା ମେରିଡ଼ିଆନ୍। ତ ଆମର ପ୍ରତି ମେରିଡ଼ିଆନ୍, ଏ ଗୋଟେ ମେରିଡ଼ିଆନ୍, ଏ ଗୋଟେ, ଏ ଗୋଟେ, ଏ ଗୋଟେ, ତ ଏଇ ମେରିଡ଼ିଆନ୍କୁ, ପୃଥିବୀର ଏଇ ମେରିଡ଼ିଆନ୍କୁ, ପ୍ରତି ମେରିଡ଼ିଆନ୍କୁ କେତେ ମିନିଟ୍ରେ ସୂର୍ଯ୍ୟ କ୍ରସ୍ କରେ? ତ ଦେଖନ୍ତୁ, 4 ମିନିଟ୍ ହେବ, 4 ମିନିଟ୍, ଠିକ୍ ଅଛି। ରାଇଟ୍ ଆନ୍ସର୍ ହେଇଯିବ 4 minutes. What time is called when the sun is overhead? Local time, standard time, national time, state time. 66ର right answer କ'ଣ ହେବ? ଜଲ୍ଦି ଜଲ୍ଦି କୁହନ୍ତୁ। ଦେଖନ୍ତୁ, ଏ ହେଇଯିବ ଲୋକାଲ୍ ଟାଇମ୍, ଠିକ୍ ଅଛି। 67 ହେଲା, we calculate the time with the help of latitude, longitude, globe, map. କାହା ଅନୁସାରେ ଆମେ ଟାଇମ୍ କି କାଲକୁଲେଟ୍ କରେ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଲଙ୍ଗିଚ୍ୟୁଡ଼୍ ହିସାବରେ, ଠିକ୍ ଅଛି।
ଲଙ୍ଗିଚ୍ୟୁଡ଼ ହିସାବରେ ଆମେ କାଲକୁଲେଟ୍ କରେ। 68 question, countries adopt their standard time from which meridian? Local, central, vertical ଏବଂ ହରିଜଣ୍ଟାଲ। 68ର ରାଇଟ୍ ଆନ୍ସର୍ ହେବ ସି ହେଇଯିବ, ସେଣ୍ଟ୍ରାଲ। ଠିକ୍ ଅଛି। 69 question, what is the meridian of India? ଇଣ୍ଡିଆର ମେରିଡ଼ିଆନ୍ କେତେ? ଏଇଟା ଭାଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ, ତେଣୁକରି ଜଲ୍ଦି ଜଲ୍ଦି କୁହନ୍ତୁ। 32 half east, 67 half east, 82 half east, 57 half east. 69ର right answer କ'ଣ ହେବ କୁହନ୍ତୁ? ଆମର 82 ହାଫ୍। ଠିକ୍ ଅଛି, ମେରିଡ଼ିଆନ୍ 82 half. 70, 70 question, how many longitude constitute a time zone? How many longitude? Longitude ଜାଣିପାରେ, ଦେଖନ୍ତୁ, ଲାଟିଚ୍ୟୁଡ଼ ଏଇଟା, ଲଙ୍ଗିଚ୍ୟୁଡ଼ ଏଇଟା। ଲେଟା ହୁଆ ଯିଏ ଶୋଇଛି ଲାଟିଚ୍ୟୁଡ଼, ଯିଏ ଠିଆ ହେଇଛି ଲଙ୍ଗିଚ୍ୟୁଡ଼, ଲଙ୍ଗ ଆଉ ସେ ଅନୁସାରେ ମନେ ରଖିବେ। ଠିକ୍ ଅଛି ନା? ହାଉ ମେନି ଲଙ୍ଗିଚ୍ୟୁଡ଼, କେତେଟା ଲଙ୍ଗିଚ୍ୟୁଡ଼ ଗୋଟେ ଟାଇମ୍ ଜୋନ୍ ଭିତରେ ଥାଏ? ଦେଖନ୍ତୁ, 70 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଇଯିବ 15। ଠିକ୍ ଅଛି, 15ଟି ଲଙ୍ଗିଚ୍ୟୁଡ଼। ଦେଖନ୍ତୁ, 71 କ୍ୱେଶ୍ଚିନ୍ଟା ଟିକେ ଭିଜିବୁଲ୍ ହେଉନି, ତ ମୁଁ ସେଇଟାକୁ ପଢ଼ି ଦେଖାଉଛି। ଠିକ୍ ଅଛି। ଦେଖନ୍ତୁ, where does the standard meridian in India pass through? କାହା ଉପର ଦେଇକି ଆମର ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ପାସ୍ କରୁଛି ଇଣ୍ଡିଆରେ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଆହ୍ଲାବାଦ। ଏଇଟା ଟିକେ ମନେ ରଖିବେ। 72, local time is consider to which time zone? କେଉଁ ଟାଇମ୍ ଜୋନ୍ ଅନୁସାରେ ଲୋକାଲ୍ ଟାଇମ୍ ଜୋନ୍ କନସିଡ଼ର କରାଯାଏ? ଦେଖନ୍ତୁ, ସେଇଟା ହେଇଯିବ ରାଇଟ୍ ଆନ୍ସର୍ 72, ମେରିଡ଼ିଆନ୍ ଟାଇମ୍। ଠିକ୍ ଅଛି, 72 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ମେରିଡ଼ିଆନ୍ ଟାଇମ୍। ତ ଦେଖିବା 73ର ରାଇଟ୍ ଆନ୍ସର୍ କ'ଣ ଅଛି। Which time the whole country follows? ହଁ, 73 question, which time is the whole country follow? ତ ହୋଲ୍ କଣ୍ଟ୍ରି ଯେଉଁ ସବୁ ୱାର୍ଲଡ଼ର ଗ୍ଲୋବରେ ଯେତେଟା ବି କଣ୍ଟ୍ରି ଅଛନ୍ତି, କେଉଁ ଟାଇମ୍ ଜୋନ୍କୁ ଫଲୋ କରନ୍ତି? IST। ଏଟା ୱାନ୍ ଲେଖା ହେଇଯାଇଛି, ହେଲା, ଠିକ୍ ଅଛି, IST। ତ 74, how many time zone in Canada? କାନାଡ଼ାରେ କେତେଟା ଟାଇମ୍ ଜୋନ୍ ଦେଖିବା ପାଇଁ ମିଳେ? 1, 3, 5, 7। ତ ଦେଖନ୍ତୁ, ପାଞ୍ଚଟି। ରାଇଟ୍ ଆନ୍ସର୍ ହେଇଯିବ ପାଞ୍ଚଟି, ହେଲା, ମନେ ରଖିବେ। 75, how many time zone are in Russia? ରଷିଆରେ 11ଟା ଦେଖାଯାଏ। ଠିକ୍ ଅଛି, 11ଟା ମନେ ରହିଲା। ତ how many time zone in USA? ୟୁଏସ୍ଏର କେତେଟା ନା ପାଞ୍ଚଟା ଦେଖାଯାଏ। କାନାଡ଼ାରେ ବି ପାଞ୍ଚଟା ଦେଖାଯାଏ ଏବଂ USA ଆମେରିକାରେ ବି ପାଞ୍ଚଟା ଦେଖାଯାଏ। କାନାଡ଼ା ଆମେରିକା ତ ପାଖାପାଖି, ପାଞ୍ଚଟା ପାଞ୍ଚଟା ତାଙ୍କର। ଏବଂ ଯେଉଁଟା ରଷିଆ ରହିଲା, ରଷିଆରେ 11ଟା ଟାଇମ୍ ଜୋନ୍ ଦେଖାଯାଏ। ଠିକ୍ ଅଛି। ତ 76 number question, sorry, 77 question, what is the noon time of the 0 degree latitude? GMT, IST, local time, standard time. Right answer କ'ଣ? 77 ରାଇଟ୍ ଆନ୍ସର୍ ହେଇଯିବ GMT. Next question, what is the standard time of England? ଇଂଲଣ୍ଡର ଷ୍ଟାଣ୍ଡାର୍ଡ଼ ଟାଇମ୍ କ'ଣ? GMT। GMT ଏବଂ 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼ର ବି GMT, କାହିଁକିନା ଏଇଠୁ ହିଁ ଷ୍ଟାର୍ଟ ହେଇଛି ଇଂଲଣ୍ଡର ଗ୍ରୀନୱିଚ୍ ସିଟିଟା କେଉଁଠି? ଇଂଲଣ୍ଡର ନା, ତେଣୁକରି ସେଠୁ GMT 0 degree ଲଙ୍ଗିଚ୍ୟୁଡ଼ରୁ ବି ଏବଂ local, sorry, standard time of ଇଂଲଣ୍ଡର ବି GMT local time. ଠିକ୍ ଅଛି। 79 question, on which date the Magellan's crew reached home? 5 September, 6 September, 7 September, 8 September. Right answer 7 September. ଦେଖିବା 80 କ୍ୱେଶ୍ଚିନ୍ କ'ଣ ହେଲା। IDL consider to which dates of which phenomenon? 80 question right answer ହେଇଯିବ କ'ଣ? Month, years, astrology, calendar. Right answer calendar ହେଇଯିବ। ଠିକ୍ ଅଛି। ତ ଆଜି ତ ଆମର ଥିଲା ଏଇଟା 80 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିନେଲେ। ଯଦି ଭିଡ଼ିଓ ଠିକ୍ଠାକ୍ ଲାଗିଥାଏ, କିଛି ହେଲ୍ପଫୁଲ୍ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ନେକ୍ସଟ ଭିଡ଼ିଓ ଯେଉଁ ୱେଟ୍ କରନ୍ତୁ, ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ଆସିଯିବ। ଧନ୍ୟବାଦ।